ଅଧା ବାଟରେ ରହିଛି ରଥଟଣା, ଛିଡ଼ିଛି ଦୁଇଟି ରଥ ଦଉଡ଼ି, ଜନ୍ମବେଦୀରେ ପହଞ୍ଚି ପାରିଲେନି ଠାକୁର। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ତୃତୀୟ ଦିନ ରଥଟଣା ବେଳେ ବ୍ରହ୍ମ ତାଳଧ୍ୱଜ ରଥ ରଥ ଦାଣ୍ଡରେ ବାମ ପାର୍ଶ୍ୱର ଫୁଟପାଥ ଉପରକୁ ମାଡ଼ିଯାଇଛି। ଏହାଦ୍ୱାରା କେହି ଆହତ ହୋଇନଥିଲେ ମଧ୍ୟ ଫୁଟପାଥଟି ଭାଙ୍ଗିଯାଇଛି। ଏଥିସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ବଙ୍କା ହୋଇଯାଇଛି। ଆଉ ସେହିପରି ଦୁଇଟି ରଥ ଦଉଡ଼ି ଛିଡ଼ିଯାଇଛି। ଯାହାଫଳରେ ଏବେ ରଥ ଦାଣ୍ଡରେ 50% ପଥ ଅତିକ୍ରମ କରିହେଉନାହିଁ। ଏହାଦ୍ୱାରା ପ୍ରଭୁ ଶ୍ରୀ ବଳଦେବଜୀଉ ଜନ୍ମବେଦୀରେ ପହଞ୍ଚି ପାରିନାହାନ୍ତି। ରଥକୁ ସଠିକ୍ ଦିଗକୁ ଆଣିବା ପାଇଁ ପାରାଦୀପରୁ ବରଗଡ଼ ବଡ଼ ବଡ଼ ଜଗ ଆସିଛି। ଏହି ଜଗ୍ ଦ୍ୱାରା ରଥର ଦିଗ ପରିବର୍ତ୍ତନ କରି ସଠିକ୍ ଦିଗକୁ ଆଣିବା ପାଇଁ ଚେଷ୍ଟା ଚାଲିଛି। ଯଦି ଏହା ହୋଇ ନପାରିବ, ତେବେ ସେହିଠାରୁ ପହଣ୍ଡି ବିଜେ କରାଯାଇ ଶ୍ରୀଜୀଉମାନଙ୍କୁ ଜନ୍ମବେଦୀ ତଥା ଗୁଣ୍ଡିଚା ମନ୍ଦିରକୁ ଆଜି ନିଆଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ରଥର ମୋଡ଼ ସଠିକ୍ କରିବା ପାଇଁ ରଥଦାଣ୍ଡରେ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ତୃତୀୟ ଦିନ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଶାସନ ଯୋଜନା କରିଥିଲା କି ରଥକୁ ନେଇ ମାଉସୀ ମା ମନ୍ଦିର ଗୁଣ୍ଡିଚା ମନ୍ଦିର ନିକଟରେ ଲଗାଇଦେବ। ସେଥିପାଇଁ ରଥଟଣା ସହଳ ହୋଇଥିଲା। କିନ୍ତୁ ଅନଭିଜ୍ଞ ପ୍ରଶାସନିକ ପ୍ରସ୍ତୁତି, ରଥ ଚାଳନାର ତ୍ରୁଟି ଓ ରାସ୍ତା ନିର୍ମାଣର ତ୍ରୁଟି ଯୋଗୁଁ ରଥର ମୋଡ଼ ବଦଳି ଯାଇ ତାହା ବାମ ପାର୍ଶ୍ୱକୁ ମାଡ଼ିଯାଇଥିଲା। ଏହାଦ୍ୱାରା ଭକ୍ତମାନେ ଭୟଭୀତ ହୋଇ ଛତ୍ରଭଙ୍ଗ ଦେଇଥିଲେ। ଏ ଘଟଣାକୁ ନେଇ ପ୍ରଶାସନ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା। ରାସ୍ତା ନିର୍ମାଣ ସଠିକ୍ ଢଙ୍ଗରେ ହୋଇନଥିବାରୁ ରଥ ଗଡ଼ିବାର ସମସ୍ୟା ହେଉଛି ବୋଲି ପୂର୍ବରୁ ବିଭିନ୍ନ ଖବର ପ୍ରକାଶ ପାଇଥିଲା। ଆଉ ଏହି ଖବର ପ୍ରମାଣିତ କରିଦେଲା ଯେ ରାସ୍ତା ନିର୍ମାଣର ତ୍ରୁଟି ରହିଛି, ଯାହାଫଳରେ ରଥ ଫୁଟପାଥ ଉପରକୁ ମାଡ଼ିଗଲା। ଶନିବାର ରଥଟଣାରେ ତ୍ରୁଟି ରହିଥିବାରୁ ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରଶାସନ ପକ୍ଷରୁ ପୁରୁଣା ରଥ ଚାଳକଙ୍କୁ ନିୟୋଜିତ କରାଯାଇଥିଲା। ସେ ନିଜର ଅଭିଜ୍ଞତା ବଳରେ ସଠିକ୍ ଢଙ୍ଗରେ ରଥ ଚାଳନା କରିପାରିବେ ବୋଲି ପ୍ରଶାସନ ଅନୁମାନ କରିଥିଲା। କିନ୍ତୁ ରାସ୍ତାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ଅଭିଜ୍ଞତା ମଧ୍ୟ କୌଣସି କାମ ଦେଇନଥିଲା, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଆଉ ସେପଟେ ରଥ ମାଡ଼ିଯିବା କାରଣରୁ ଲୋକମାନେ ମଧ୍ୟ ଛନକା ପଶିଯାଇଛି, ଆଉ ସେମାନେ ମଧ୍ୟ ରଥ ଟାଣିବା ପାଇଁ ସାହସ କରିପାରୁନାହାନ୍ତି। କାରଣ ରଥ ସଠିକ୍ ଦିଗରେ ଗଡ଼ୁନଥିବାରୁ କେତେବେଳେ ଲୋକଙ୍କ ଉପରେ ମାଡ଼ିଯିବ ସେ ନେଇ ଭକ୍ତ ଭୟଭୀତ ହୋଇପଡ଼ିଛନ୍ତି।